କଟକର ବାଦାମବାଡ଼ିର ବସଷ୍ଟାଣ୍ଡଟି ବର୍ତ୍ତମାନ ଯେତିକି ଖାନନଗର ବସଷ୍ଟାଣ୍ଡ ଯେତେବେଳେ ପୂର୍ଣ୍ଣାଙ୍ଗ ହେବ, କଟକର ତିନୋଟି ଜାଗାର ବସଷ୍ଟାଣ୍ଡକୁ ମିଶାଇ ଖାନନଗର ସମସ୍ତଙ୍କୁ ସେବା ଦେବ। କିନ୍ତୁ ବାଦାମବାଡ଼ି ବସଷ୍ଟାଣ୍ଡରେ ଯେଉଁମାନେ ଦୋକାନ କରିଥିଲେ, ଯେଉଁ ଗରିବ ଲୋକମାନେ ଆତ୍ମନିର୍ଭରଶୀଳ କାର୍ଯ୍ୟକ୍ରମ କରୁଥିଲେ, ସେମାନଙ୍କୁ ଥଇଥାନ ବିଷୟରେ ମାନ୍ୟବର ମନ୍ତ୍ରୀ ମହୋଦୟ ଚିନ୍ତା କରୁଛନ୍ତି କି? ଏବଂ ଏଇ ବହୁ ଦୋକାନୀମାନେ ବାଦାମବାଡ଼ିରେ ତାଙ୍କର ବ୍ୟବସାୟ କରୁଥିଲେ। କରୋନା ସମୟରେ ଦୀର୍ଘ 18 ମାସ ଧରି ସରକାରଙ୍କର ଏବଂ ଡିପାର୍ଟମେଣ୍ଟର ନିର୍ଦ୍ଦେଶରେ ବାଦାମବାଡ଼ି ବସଷ୍ଟାଣ୍ଡ ବନ୍ଦ ଥିଲା ଏବଂ ସେଥିରେ ବାଉଁଶ ଲଗେଇ ତାକୁ ଆତଯାତ ସମସ୍ତ ବନ୍ଦ କରାଯାଇଥିଲା। ଯଦି 18 ମାସ ଧରି ଦୋକାନ ବସଷ୍ଟାଣ୍ଡଟି କାମ କରୁନଥିଲା କରୋନା ସମୟରେ, ସେଇ 18 ମାସର ଭଡ଼ା ଦାବି କରିବା ଫଳରେ ସେମାନେ ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ମୁଁ ଏଇ ଦୁଇଟି ପ୍ରସଙ୍ଗରେ ସ୍ପଷ୍ଟ ଉତ୍ତର ଚାହେଁ। ତାଙ୍କୁ ଭଡ଼ା ରିହାତି ଦିଆଯିବ କି? ଏବଂ ଯେତେବେଳେ ଖାନନଗର ବସଷ୍ଟାଣ୍ଡ ତିଆରି ହେବ, ଏମାନେ ଯେଉଁମାନେ ବିସ୍ଥାପିତ ହେବେ ସେମାନଙ୍କୁ ଥଇଥାନ କରିବା ପାଇଁ ସରକାରଙ୍କ ପାଖରେ ଯୋଜନା ଅଛି କି? କାରଣ ଆମ ସରକାର ସବୁ ଜୀବନ ମୂଲ୍ୟବାନ, ସବୁ ରୋଜଗାର ମଧ୍ୟ ମୂଲ୍ୟବାନ ବୋଲି ଗୁରୁତ୍ୱ ଦିଅନ୍ତି।